ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ଅଫିସିଆଲ ଅନଏମ୍ପ୍ଲୟମେଣ୍ଟ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଏଇଟା ଆମ ଚ୍ୟାନେଲର ଫାର୍ଷ୍ଟ ଭିଡ଼ିଓ। କଥା କ'ଣ କି, ଆମେ ଏଇ ରୁମ୍ରେ 5 ଜଣ ଅନଏମ୍ପ୍ଲୟମେଣ୍ଟ ପିଲା ରହୁଛୁ। ଏମିତିକି ଆମ ରୁମ୍ରେ ପୂର୍ବରୁ ବହୁତ ପିଲା ରହୁଥିଲେ, କିନ୍ତୁ ରୁମ୍ କନଷ୍ଟାଣ୍ଟ ଅଛି। ତ ସେମାନେ ଯେଉଁମାନେ ଏବେ ଲାଇଫ୍ରେ ଧୀରେ ଧୀରେ ସକ୍ସେସ୍ ପାଇଗଲେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ କି ଯେଉଁଥିରେ ବି ସେମାନେ ସକ୍ସେସ୍ ପାଇଗଲେ, ସେମାନେ ରୁମ୍ ଛାଡ଼ିଲେ। ତ ଆଉ କିଛି ପିଲା, ନୂଆ ପିଲା ଆମ ରୁମ୍ରେ ଆଡ୍ ହେଲେ। ତ ଏଇଭଳିଆ ଭାବେ ଆମ ରୁମ୍ରେ ଏମିତି ବଂଶ ବିସ୍ତାର କରିଚାଲିଛୁ। ତ ଜଣଙ୍କ ପରେ ଜଣେ ଆସୁଛନ୍ତି। ଏମିତି ସମସ୍ତେ କିଛି ନା କିଛି ପାର୍ଟ ଟାଇମ୍ ଜବ୍ କରି ଆମେ ଆମ ଜୀବନ ଭରଣ ପୋଷଣ ଆମେ କରୁଛୁ। ଆଉ ତ ଏଇଭଳିଆ ଆମ ଯେମିତି ଜୀବନ ବଞ୍ଚୁଛୁ, ଯୋଉ ବକଚୋଦି ଚାଲୁଛି, ଯୋଉ ଲାଇଫର ଷ୍ଟ୍ରଗଲ ଚାଲିଛି, ରୁମ୍ରେ ମଜା ମସ୍ତି, ଖାଇବା ପିଇବା, ରୋଷେଇ ଟେନସନ୍, ଯୋଉ ତା ସହିତ ଘରର ଟେନସନ୍, ପାଠପଢ଼ାର ଟେନସନ୍, ଚାକିରି ଟେନସନ୍, ଝିଅ ଟେନସନ୍, କେତେ ଟେନସନ୍ ସବୁ, ସେ ସବୁକୁ ସମଅପ୍ କରିକି ଆମେ ଡେଲି ଗୋଟେ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରିବୁ। ତ ପ୍ଲିଜ୍ ସେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କେମିତି ଅନଏମ୍ପ୍ଲୟମେଣ୍ଟ ପିଲାମାନେ ତାଙ୍କ ଲାଇଫଷ୍ଟାଇଲ ବଞ୍ଚୁଛନ୍ତି, କେତେ ଷ୍ଟ୍ରଗଲ କରୁଛନ୍ତି, କି ମଜାମସ୍ତି କରୁଛନ୍ତି, କ'ଣ କରୁଛନ୍ତି, ଆପଣ ଆମ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ ବି କରିବେ। ଆଉ ଆପଣଙ୍କ ଏଇ ଫେଜ୍ର, ଯୋଉ ଷ୍ଟ୍ରଗଲ ଫେଜ୍ର ବି କ'ଣ କ'ଣ ସବୁ କରିଥିଲେ, ତାକୁ ବି କମେଣ୍ଟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ତ ଓକେ ଭାଇ, ବିକି ଭାଇ ତ ସବୁ ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ, ମୁଁ ଆଉ କ'ଣ ଦେବି? ଆମ ରୁମ୍ରେ ଆମେ 2 ଜଣ ହିଁ ଅଛୁ, ଆଉ 2 ଜଣ କୁଆଡ଼େ ଯାଇଛନ୍ତି। ରୁମ୍ରେ ସବୁ ଫାଙ୍କା। ଆଜି ମୋ ରୋଷେଇ ପାଳି ଥିଲା, ଡାଲମାଟା ହେଇଛି ପ୍ଲସ୍ ବାଇଗଣ ଭର୍ତ୍ତାଟା ଆଉ ଭାତଟା ହେଇଛି। ଆଉ ରୁମ୍ରେ କେହି ନାହାନ୍ତି, ଯାଇଛନ୍ତି। ସେମାନଙ୍କୁ ଆମେ ଅପେକ୍ଷା କରୁଛୁ, ଆସିଲେ ଭାତଟେ ଡାଲିଟେ ଖିଆ ହବ। ଭାଇ, ତ ଆମର ଜଣେ ଗେଷ୍ଟ ପଳଉଛନ୍ତି।
Hello, thank you, thank you, thank you.
Thank you for
all your time.
ପରିଚୟ
Thank you for all the hospitality. I am Digvijay Rath, former roommate, former room owner of.
ଦେଖିବା ଗୋଟେ ଫଟୋ।
ହଁ, ହେଇଯିବ।
ଆଜ୍ଞା, ଆପଣ ଗୋଟେ ଫଟୋ ଦେବେ, ପାସପୋର୍ଟ ସାଇଜ ଫଟୋ ରୁମରେ ଲାଗିବା ପାଇଁ।
ମୁଁ next time.
Fine 10 ଟଙ୍କା, 10 ଟଙ୍କା ଫାଇନ୍।
Thank you.
Happy journey.
Thank you ଭାଇ।
ତ ଆମର ଖାଇବା ଟାଇମ୍ ହେଇଗଲା।
ଏଇ ପଖାଳରେ ଭାତରେ ଡାଲମା ଲୁଣ ପକେଇଛୁ?
ହଁ, ଡାଲମାରେ ପରେ ବି ଆଉଥରେ ପଡ଼ିଛି। ରଞ୍ଜିତ ଭାଇ କୁଆଡ଼େ ଯାଇଥିଲେ, ଆମ ପଳେଇ ଆସିଲେ। ଆଉ ତ ମୂଳରୁ ଷ୍ଟାର୍ଟିଂ କରୁଛେ।
ପୁରା ବାଇଆ ହେଇଗଲା। କ୍ୟାମେରା ଧରି ବାଇଆ ହେଇଗଲା। କଣ କରିବ, କଣ କରିବ, ଆଉ କାମ କରିନି ମୁଣ୍ଡ। ତେଲ ପକେଇଥିଲୁ?
ଓହୋ, ଡାଲମାଟା ହେଇଛି।
ଏ ତେଲ ପକେଇଥିଲୁ?
ଏ ବାଇଗଣ ଭର୍ତ୍ତାରେ ପଡ଼ିଛି ନା ନାଇଁ ସୋରିଷ ତେଲ?
ତେଲ ପକେଇଥିଲୁ?
ଓହୋ, ପୁରା ଡାଲମାଟା ହେଇଛି। ସେଟା ବାଇଗଣ ଭର୍ତ୍ତାଟେ, ଏଇଟା ଭାତଟେ, ଭାତଟେ ଡାଲିଟେ।
ଏଟା ଓଉ ରାଇତା ନା ବାଇଗଣ ଭର୍ତ୍ତା?
ବାଇଗଣ ଭର୍ତ୍ତା, ବାଇଗଣ।
ଏଇ ଭାତ, ଭାତ ପଡ, ଭାତ ପଡ।
ଯାହା ନେଇକି ଆଇଲା।
କଣଟା? ଓ, ଭାତ ଟଙ୍କା, ଭାତ ଟଙ୍କାଟା ଏଇଟା ଆଜି ବଢା ହବ। କଣ କହୁଛ? ମୁଁ ତ ସବୁ ଆଣିଲି, କିନ୍ତୁ ମୋ ଥାଳି ମୁଁ ଆଣିଲି। ଆରେ ପୋ ଭାଇ ଖାଇବ ନା ନାଇଁ ଭାତ? କୁଆଡ଼େ ଗଲା?
ଦେଖନ୍ତୁ ସାଙ୍ଗମାନେ,
ଇଏ ଆମର ପପୁ ଭାଇ, ସେ ପ୍ରଥମ ଥର ପାଇଁ ଭିଡ଼ିଓରେ ଆସିଛନ୍ତି। ପ୍ରଥମ।
ଏମିତି
ଆଁ?
ଇସକ ମୁଣ୍ଡା ହେଇଗଲା ନା କଣ? ଇସକ ମୁଣ୍ଡା ଖାଇବାକୁ ନ କରିବି ଆଗରେ ସବୁ ଗାବୁ କରି ଖାଉଥିବୁ। ଇସକ ମୁଣ୍ଡା ବ୍ଲଗ।
ଆରେ ଏଇଟା ଟାଇମଲେସ୍ କର।
ହ୍ୟାଲୋ ଗାଇସ୍, ଡାଲମା ହ୍ୟାଲୋ, डालमा में आलू कम है, खा लो। आज।
ମିଷ୍ଟର ପ୍ରଶାନ୍ତ ଆମଠାରୁ ଗାଳି ଶୁଣୁଛନ୍ତି, କାରଣ ସେ ଡାଲମାରେ ଆଳୁ ପକେଇବା ପାଇଁ ଭୁଲି ଯାଇଛନ୍ତି। ତାଙ୍କର ବ୍ଲଗିଂ ନିଶା, ୟୁଟ୍ୟୁବ ନିଶା ଭାରି ଜୋରରେ ଚଢି ଯାଇଛି, ତ ସେ ସବୁ ଜିନିଷ ମୁଣ୍ଡରୁ ଭୁଲି ଯାଇଛନ୍ତି।
ଗାଳି ନୁହେଁ।
ବହୁତ ଚା ହେଲା ନା ଜରା।
15 ମିନିଟ୍, ଅଧଘଣ୍ଟେ ଭିଡ଼ିଓ।
ଆଉ ଗୋପ୍ରୋ ପକେଇ ଦବ ନା, ସେ କଣ ଟାଇମ୍ ଲ୍ୟାପ୍ସ ପକେଇ ଦବୁ, ଖାଇକି ସବୁ। Guys, it's dalma.
Hello ଭାଇ, ଆମ ଖିଆ ପିଆ ସରିଗଲା, ଡାଲି ପିଆ ଚାଲିଛି ତ।
ବଳକା ଡାଲି, ଗାଲି।
କଡେଇରେ ଯାହା ଥିବ ସବୁ ପିଇଦେବେ।
ବାଇ ଗାଇସ୍। ଏ ବାସନ ମଜା ଯାଇ ଦେଖିବୁ ଆଜି। ଗାଇସ୍, ଲାଇନ୍ ଲାଗିଯିବ ବାସନ ମଜା ପାଖରେ।
ଖିଆ ପିଆ ସରିଲା ତ କୋଡେ ଉଠେଇକି ବାସନ ମାଜିବ।
ବାଇ ଗାଇସ୍, ବର୍ଷା ସରିଗଲା, ଏବେ ପ୍ରଶାନ୍ତ ଭାଇ ଧୋଇବେ। ଜୟ ଜଗନ୍ନାଥ।
ବର୍ତ୍ତମାନ ମୋ ପାଳି ଆସିଗଲା।
ଏ ଗୋଟେ ଷ୍ଟାଣ୍ଡ କରା ପଳେଇବା ପାଇଁ।
ଆମର ଖିଆପିଆ ସରିଗଲା, ବର୍ତ୍ତମାନ ସବୁ ଶୋଇଲେଣି। ମୁଁ ବି ଶୋଇପଡ଼ିବି, ଆଉ ମୁଁ ଆଉ କ'ଣ କରିବି? ତ ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି, ତ ଆଜି ପାଇଁ ଏତିକି।
ମୁଁ ତ ଭୋରେ
ତ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ। ଆଉ ଦେଖିବା କାଲି ପୁଣି ଦେଖିବା, ଏଡ଼ିଟ୍ କରତେ ପଡ଼ିବ ପୁଣି। ରହିଲି ହେଲା।